ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆଜି ସକାଳେ ହଉ ହଉ ମୋର ଗାଜର ଗାଜର ଷ୍ଟାର୍ଟ ହେଇଗଲା। ମୋ ସ୍ତ୍ରୀ ମୋତେ କହିଛନ୍ତି, ଡେଲି ସକାଳେ ଉଠିକି ତୁମେ ଭିଡ଼ିଓ ବନେଇବ, ଡେଲି ଆମର ପଇସା ଆସିବ, ପଇସା ଆସିଲେ ମୁଁ ତୁମକୁ ତୁମ ଶ୍ୱଶୁର ଘରେ ବୁଲେଟ୍ ନେଇଯିବି ଆଉ ସେଠି ଗଲେ ମାଗଣା ଖାଇବ। ଗଲିକୁ ଦେଖିପାରୁଥିବ, ପୁରା ସକାଳୁ ସକାଳୁ ସଜବାଜ ହେଇକି, ଆହା, ଓଡ଼ିଆ ଘରର ବୋହୂ। ଆଉ ଗେଲ ଉଠି ପଡ଼ିଲା। ବାବିରେ ବାବି, ହାଇ। ଦେଖିଲ, ଏତେ ବଡ଼ ଉଠି ନଥିଲା, ଏଇ ସାଙ୍ଗେ ସାଙ୍ଗେ ଉଠିଲା।
ଉଠୁ ଉଠୁ ମଧ୍ୟ ମାନେ।
ହଁ ପରା, ସେ ଦେଖିଦେଲେ ବାବା ଭିଡ଼ିଓ ବନଉଲେଣି ନା କ'ଣ। ଆଲେ ବାବରେ, ଆଲେ ହଁ, ଏଇନା ଟାଇମ୍ ଆସିକି କେତେଟା ହେଇ ଜାଣିଛନ୍ତି?
ଶୋଇଥାନ୍ତା 9ଟା ପର୍ଯ୍ୟନ୍ତ।
ଚାଲ, ମୁଁ ଆପଣଙ୍କୁ ଦେଖାଉଛୁ। ଦେଖ, ଏଇନା ଟାଇମ୍ ଆସିକି ହେଲାଣି, ମୋବାଇଲଟା ଖାଲି ଟିକେ ବାହାର କରିଦିଏ। ଦେଖ, 8:13 ହେଲାଣି ହେଲା। ଗେଲ ଆମର ଏତେ ପର୍ଯ୍ୟନ୍ତ ଶୋଇଛି ହେଲା। ତ ଇଏ ହେଲା କଥା। ବାକି କହିଦେଉଛି, ସକାଳୁ ସକାଳୁ ମୋର ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଦିନ ଯାକ ପୁରା ଅଲଗା ପ୍ରକାର କଲବଲ କରିଦେଇ ଚାଲିଯିବେ। ଆପଣ ଭିଡ଼ିଓ ଦେଖିକି କଲବଲ ହେବା ପାଇଁ ସବୁଠୁ ସାଙ୍ଗେ ଗେଲେ କଥା ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ।
ବାରମ୍ବାର ଆପଣଙ୍କୁ ହାଇ ଗୁଣ୍ଡୁ ଟେଲୁ, ବାରମ୍ବାର ମୁଁ ଆପଣଙ୍କୁ କହିଛି, ଦୁନିଆର ସବୁ କିଛି ଟେମ୍ପୋରାରୀ, କିନ୍ତୁ ଗେଲିଙ୍କର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେଇଟା ପରମାନେଣ୍ଟ। ଓକେ, ତାଙ୍କ କଥା ମାନେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଏଇ ଖତରନାକ ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। ବାବି ଚାଲ ଫ୍ରେଣ୍ଡ, ବର୍ତ୍ତମାନ ନିଜ ପଥରେ ଓହ୍ଲେଇକି ତଳକୁ ପଳେଇଛି। ବାକି ଆପଣଙ୍କୁ କହିଦେଉଛି, ଆମ୍ଭେ ବର୍ତ୍ତମାନ ଯିବୁ ଟିକେ ଝାମ୍ପରା ହାଟ। କାହାର ଲାଗି କହିଦେଉ ଶୁଣନ୍ତୁ, ଆଜି ଅଛି ରବିବାର, ଆଉ ରବିବାର ଦିନ ଯଦି ମାଛ ଫାଛ ଆଣିକି ଟିକେ ନ ଖାଇବି, ତାହେଲେ ଆମ୍ଭ ଘର ଲୋକ ମୋତେ ତେଜପତ୍ର କରି ଘର ବାହାର କରିଦେବେ ଆଉ ଗେଲି ମୋତେ ଡିଭୋର୍ସ ଦେଇଦେବେ। ସେଥିପାଇଁ ଏତେ ରିସ୍କ ଅପେକ୍ଷା ଯଦି ମାଛ ଟିକେ ନେଇ ଆସିବ ଭଲ ହବ, ହଁ କି ନାହିଁ?
କହୁଛି ମାଛ ଖାଇବି ବୋଲି।
ଏଇ, ତୁମେ ତ କହୁଥିଲ। ବାବାକୁ ଦେଖିଲ, ଇଏ ବାବା ଦଲେଇଲେ ବଇଛୁ ଇଏ ଦା। ସକାଳୁ ସକାଳୁ ଦେଖିଲ ତାର ଗାଡ଼ି ବାହାରିଛି କେମିତି କର ଖତରନାକ। ଆଗେ ଠିକ୍ ଅଛି, ଚାଲ, ମୁଁ ଆପଣଙ୍କୁ ଟିକେ ଖତରନାକ ଜିନିଷ ଦେଖି ନେଇ ଆସୁଛି। ଖତରନାକ ନୁହେଁ, ଆକ୍ଚୁଆଲି ମାଆଙ୍କୁ ଦର୍ଶନ କରି ଆଣୁଛି ଆପଣ ହେଲା। ସକାଳୁ ସକାଳୁ ଦର୍ଶନ କରିଦେବେ, ଦିନଟା ପୁରା ଅଲଗା ପ୍ରକାର ହେଇଯିବ, ବୁଝିଲେ କି ନାହିଁ? ଟିକେ ମାଆଙ୍କୁ ପ୍ରଣାମ କରିଦିଅନ୍ତୁ। ମୁଁ କରିଦିଏ। ମୁଁ ଖାଲି ଗୋଟେ ଦେଖିବା ପ୍ରଣାମ ଟାଇପ୍ର ହେଇଯାଉଛି ହେଲା। ମୋର ଚିହ୍ନା ପରିଚୟ ତ, ସେଥିପାଇଁ ମୋର କିଛି ଅସୁବିଧା ନାହିଁ। ଆପଣ ଟିକେ ଭଲ ପ୍ରଣାମ କରିଦେବେ। ଓକେ, ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 8:20। ବାପୁ ସେପଟୁ ବାହାରିକି ଆସୁଛୁ, ମୁଁ ଏକୁଟିଆ ଯିବିନି। ବାପୁ ମୁଁ ଦୁଇ ଜଣ ମିଶିକରି ଯିବା, ମାଛ ଫାଛ ନେଇକି ଆସିବା, କାରଣ ବହୁତ ସାରା ମାଛ ଆସିବାର ଅଛି ହେଲା। ଏଇ ବାନି, ସବୁଦିନ ମୁଁ ତତେ ଗୁଡ଼ଉଥିଲି, ତୁ ଆଜି ମତେ ଡରଉଛୁ। ର ବାନି, ଶୁଣ, ସକାଳୁ ଥଣ୍ଡା ପାଣି ମୋ ଉପରେ ଛାଡ଼ନି, ଦେଖ ତ ଅମଙ୍ଗଳ ହବ, ଘଇତା ତୋର ବାଡ଼େଇବ ପଛରେ, ମୁଁ ଅଭିଶାପ ଦେଇଦେବି ହେଲା। ଛାଡ଼ିଦେ ମତେ, ଛାଡ଼ ଯା। ବାପୁ ଛାଡ଼ିଦେ, ବାପୁ କହୁଛି ମାନି ଛାଡ଼ିଦେ, ବାପୁ ତାକୁ ବୁଝା। ଏ ଦେ ରେ ଦେ ଦେ। ମଲା ଆଉ ମାନି ମଲା। ମାନି ସକାଳୁ ସକାଳୁ ନିଜେ କୁରାଢ଼ୀରେ ଗୋଡ଼ ଦେଇଦେଇଛି। ମାନେ ନାଇଁ, ମୁଁ ଛାଡ଼ିବିନି, ଥାଉ, ଛାଡ଼ିଦେ, ବୋଲେଇଛି, ଛାଡ଼। ଭାଇ ରେ ଭାଇ, ଫ୍ୟାକ୍ଟ୍ରି ନେଇକି ବଇଛି ମାନିର। ତୋ କଥା ମୁଁ ପଛରେ ବୁଝିପାରି, ସତ କଥା କହୁଛୁ ହେଲା। ସବୁଦିନ ମୁଁ ତାକୁ ଗୁଡ଼ାଇ, ସିଏ ସକାଳୁ ସକାଳୁ ମତେ ଗୁଡ଼ଉଛୁ ହେଲା। ବାବା, ମାନିକୁ କାମୁଡ଼ିବା ହେଲା, ତୁ ପୁରା ରେଡ଼ି ହେଇକି ଥିବୁ। ଓକେ, ଏତେ କୁଚା କହିବା କଥା ନାହିଁ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ବାହାରିବା ଆମେ, ମାଛ ଫାଛ ନେଇକି ଆସେ। ଆସିଲା ପରେ ମାନି କହୁଛି କାମୁଡ଼ି ଖାଇବି ହେଲା। ପୁରା ଲୁଣ ଦେଇକି ଟିକେ ଟିକେ ବୁଡ଼ିଆ କଡ଼ାସି କାମୁଡ଼ିବି ହେଲା, ଦେଖିବ ମଜା ଆସିବ। ସବ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବ ମୋର ନିଜ ପର୍ସନାଲ ଗେଲି ହେଲା। ଏଇଠି ବର୍ତ୍ତମାନ କ'ଣ ଧୁଆ ଧୁଇ କରୁଛନ୍ତି? କ'ଣ କପଡ଼ା ଫପଡ଼ା ଧୁଆ ଧୁଇ ଚାଲିଛି ନା କି? ଓକେ, ଏବେ ପାଣି ବଟଲ ଫଟଲ ଭର୍ତ୍ତି କରାଯିବ ବୋଧେ। ଓକେ, ଠିକ୍ ଅଛି। ଏଇଠି ଖାଲି ଟିକେ ଦେବ ଗେଲି, ମୁଁ ମାନିକୁ ଲାଲୁ ଲାଲୁ କରିବି।
ଖସଡ଼ାରେ ପଡ଼ିଯିବ।
କିଛି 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 ପଡୁ ପଡୁ, କଟିଯିବ ତ ଭଲ ଆହୁରି। କହିଦେଉଛି, जो काल करना है सो आज करो, जो आज करना है सो आप करो। ଏବେ ଟିକେ ମାନିକୁ ଲାଲୁ ବାଲୁ କରିଦେଇକି ଆସେ। ରୁହ। ଯିବା ନା? ଓକେ, ଚାଲ ବାହାରିବା ବର୍ତ୍ତମାନ। ଗଲେ ହେଇନିଅ, ଆସୁଛି। ବାପୁ, ଗାଡ଼ି ଷ୍ଟାର୍ଟ ମାର। ମାନେ ଦେଖ, ପାଣି ଛାଟିବୁନି, ମୁଁ କହିଦେଉଛି। ଦେଖ, ମୁଁ କହିଦେଉଛି, ବଡ଼ ଭାଇ ଭଗବାନ ସାଙ୍ଗରେ ସମାନ ହେଲା। ଭଗବାନ ଉପରୁ ପାଣି ଛାଟିବୁ, ମୁଁ ଅଭିଶାପ ଦେଇଦେଇ ପଳେଇଯିବି। ମୁଁ ଗୋଟେ ଖତରନାକ ପୁରା ମୋଟା ଆଉ ନିଶବାଲା ଘଇତା ପାଇବୁ, ମଦ ପିଇକି ଡେଲି ସେକିବ ହେଲା, ମୁଁ କହିଦେଉଛି। ଆମ ଘର କଥା ଛାଡ଼ିବୁ, ଦେଖିବୁ ମରିବୁ। ଦେଖ, ମୋ ଉପରୁ ଟୋଟାଲ ପାଣି ଫାଣି ଛାଡ଼ିବୁନି ମାନେ ମୁଁ ସିରିୟସଲି କହିଦେଉଛି, ହାଣି ଦେଇ ଚାଲିଯିବି ଏଇଠି ହେଲା। ବାପୁ, ଗାଡ଼ି ଚଲେଇବି। ଏ ମାନେ ପାଣି ଛାଡ଼ିବୁନି କହିଦେଉଛି, ସିରିୟସଲି କହୁଛୁ, ହଗିକି ଛାଡ଼ିଦେଇ ପଳେଇବି ମୁଁ ଏଇଠି। ବାପୁ, ଗାଡ଼ି ଷ୍ଟାର୍ଟ ହବ ନା? ମାନେ ଦାନ୍ତ ଦେଖାନି କହିଦେଉଛି, ପଳା ଛାଡ଼କୁ। ଟିକେ କହିଲେ ହାଇ କରିଦେଲୁ, ହାଇ କର, ଭିଡ଼ିଓକୁ ଲାଇକ୍ କରିଦିଅ, ନହେଲେ କଣ କାମୁଡ଼ି ଦେବି। ବେ ବାପୁ, ତୁ ଗାଡ଼ି ଷ୍ଟାର୍ଟ କରି ସାରିଲା ବେଳକୁ ମାନି ଏଠି ଖାଇସାରିଥିବ। ବେ କିକ୍ ମାର, କିକ୍ ମାରିଲେ ସିନା ଷ୍ଟାର୍ଟ ହବ। କାଦୁର କାଦୁର କଲେ କି ହବ? ଗୋଟେ ଥର କିକ୍ ମାର, ହେଇଯିବ।
ହଉନି।
ହେଲା କି ନାଇଁ?
ହଉନି, ଛାଡ଼ି ଦଉଛି।
ଗାଡ଼ିଟା ଧୋକା ଦେଇ ଦେଇଛି ମତେ ଲାଗୁଛି। ଦେ ଦେ, ମୁଁ ମାରୁଛି। ଦେଖ ଦେଖ ଦେଖ, ଗୋଟେ ଥର ଷ୍ଟାର୍ଟ ହବ। ର, ଏଇଟା ସ୍ଲିପ୍ କରିଗଲା।
ଏଇଟା କିସ ହେଲା?
ଇଏ ଗାଡ଼ି କିସ କାଦୁ କାଦୁର ହେଇକି ରହିକି ବାହାର। ଆରେ ଏ ହେ, ଏ ଗାଡ଼ିର ଆକ୍ଚୁଆଲି କାର୍ବୁରେଟର ସଫା ହବ ବୋଲି ସେ ଗ୍ୟାରେଜ ବାଲା କହିଥିଲା ହେଲା। ଆଜି ପର୍ଯ୍ୟନ୍ତ ମୁଁ ସଫା କରିପାରୁନି, ବୁଲୁଛି। ମାନେ ପାଣି ଛାଟିବିନି କହିଦଉଛି।
ମୋ ସାଙ୍ଗରେ ଲାଗୁଥିଲା, ତୁ କି ମୋ ସାଙ୍ଗରେ ଲାଗୁଥିଲୁ? ବାସ୍, ଚାଲ ପଳେଇ ଚାଲ। ବାବୁ, ଗାଡ଼ି ଚଲା ଜଲ୍ଦି, ବାବୁ ଜଲ୍ଦି ଗାଡ଼ି ଚଲା। ତୁ ମୋ ସାଙ୍ଗରେ ଲାଗୁ। ଚାଲ ବାବୁ, ଦେ ମତେ। ଚାଲ ପଳେଇ ଯା, ଜଲ୍ଦି ଗାଡ଼ି ଚଲା। ଷ୍ଟାର୍ଟ ହଉନି। ଚାଲ ପଳେଇ ଚାଲ। ଆ ବାବୁ, ଜଲ୍ଦି ପଳେଇଆ। ମାନି ମୋ ସହିତ ମଗା ଜାଣିପାରୁନି ମୁଁ ଲୋକାଲ ଡ୍ରାଇଭର। ୟ ୟ ୟ ପାଟି ହେଲା। ବାସ୍, ଲାଗିବ ମୋ ସାଙ୍ଗରେ। ଯା ଚଲା ଚଲା, ତୁ ମୋ ସାଙ୍ଗରେ ଲାଗିବେ। ମୁଁ ଦେଖିଲେ ବି ତତେ ଦେଖିଲେ ବି ହେଲା, ମୋ ସାଙ୍ଗରେ ଲାଗିବ। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଯିବା ଆମେ ଯାଇକି ପୁରା ଖତରନାକ ମାଛ ଫାଛ ନେଇକି ଆସିବ ହେଲା, ମଜା ହିଁ ମଜା ଆସିବ ଦେଖ। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ନୂଆ ନଈ ମାର୍କେଟରେ, କାହିଁକିନା ନୂଆ ନଈରେ ସବୁଠୁ ବଡ଼ ମାଛ ମାର୍କେଟ ସେଇପଟେ ଅଛି। ଚାଲ, ଗାଡ଼ିଟା ଏଇପଟେ ରଖିଦେଇକି ବାସ୍ ଦେଖିବା କ'ଣ ମାଛ ଅଛି। ବଡ଼ ବାଉଲ କିନ୍ତୁ ଅଛି ନା? କେତେ ଲେଖା ବାଉଲ? 170। 2 କିଲୋ ଲେଖା ହେଇଯିବ ବାବୁ, 2 କିଲୋ ଲେଖା ହେଇଯିବ। କି କହୁଛୁ ବାଉଲ ନେଇଯିବ ନା କି? ମୋତେ ଘରକୁ ପଚାରିବାକୁ ପଡ଼ିବ କ'ଣ ନେବି, କାହିଁକିନା ମୋତେ କୁହାଯାଇଛି ଲୁଣି ମାଛ ନେବା ପାଇଁ ହେଲା, ପଚାରିକି ନେବି ଆଉ।
ଚିଙ୍ଗୁଡ଼ି, ଫ୍ରେଶ ଚିଙ୍ଗୁଡ଼ି।
ହଁ, ସେ ଫାଳ ତ ତାର ମୋତେ ଲାଗୁଛି ଏଡ଼େ ବଡ଼। ଏ ନାଇଁ, ଏତେ ବଡ଼ ମାଛ ମୁଁ ତ ୟାକୁ ଦେଖିବି ନାହିଁ ପର୍ଯ୍ୟନ୍ତ। ସେ କଙ୍କଡ଼ା କେତେ ଅଛି? 140। ହ୍ୟାଲୋ, କଙ୍କଡ଼ା ନେବି? ବାପରେ, ଗୋଟେ ସାଇଜ୍ ଦେଖିଲା, ଖାଲି ଟିକେ ଉପରୁ ଟିକେ ଦେଖାও କେତେ ସାଇଜ୍ ହେଇଛି ଗୋଟେ ଦେଖେ। ଦେଖୁଛନ୍ତି କେତେ ବଡ଼ ହେଇଛି। ଏ ମାନେ ଜାଲରେ ଧରା ହେଇଛି ନା ଟ୍ରଲର ଯେ?
ହାଇଡିଂ କଲର।
ହଁ ନା, ଗୋଟେ ହେଇଛି ଆଉ ଖତରନାକ ହେଇଛି। ଆଉ ସେଇଟା ଗୋଟେ କେତେ ବଡ଼ ହେଇଥିଲା ଯେ?
ଏଇଟା?
ହଁ, ସେଇଟା ହଁ ନା 12 କିଲୋ ହେଇଥିଲା। ବାପରେ, ଖତରନାକ ମାଛ ହେଇଛି ହେଲା। ଆଉ କଙ୍କଡ଼ା ଗୁଡ଼ା ବି ବଢ଼ିଆ ସାଇଜ୍ ଅଛି, କିନ୍ତୁ କଙ୍କଡ଼ା ନେବାନି, ଖାଲି ଏଇ ଯୋଉ ଶିଳା ମାଛ ଅଛି ଆକୁ ନେଇଯିବା। ଦେଖ ଦେଖାଉ, ଦେଖ ତା ମୁଣ୍ଡଟା ମାନେ ଖାଲି ଅଧା ଅଛି ହେଲା।
ଚେରି ମାଲ।
ଆରେ ବାପରେ, ଗୋଟେ ହେଇଛି ପୁରା ଖତରନାକ ହେଇଛି ସିରିୟସଲି, ଯାହା ବି କୁହ। ଏଟା କ'ଣ କଣ୍ଟୁଆ ନା?
କଣ୍ଟିଆ।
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 ହଁ, ହଉ ଭାଇ, ଏଇଥିରୁ କିଲୋ ଦେଇଦେ, ଭଲ ଭଲ ଦେଖିଦବ। ବାସ୍, ତ ଫ୍ରେଣ୍ଡ, ମାଛ ନେଇକି ବର୍ତ୍ତମାନ ପଳେଇ ଆସିଲେ, ଖାଲି ଶିଳା ମାଛ 1 କିଲୋ ହେଲା। କିନ୍ତୁ ଆଜି ବାଉଲ ବାବୁ କେମିତି ସାଇଜ୍ ଥିଲା କହ?
ବଡ଼, 2.5 କି 2 କିଲୋ।
ପୁରା ଜବରଦସ୍ତ ସାଇଜ୍ ସିରିୟସଲି।
ବହୁତ ତେଲ ବି ବହୁତ ହବ।
ହଁ, ପୁରା ତେଲିଆ ହେଇଥିବ। ଆକ୍ଚୁଆଲି ଆମର ଏତେ ବଡ଼ ମାଛ କ'ଣ ହବ, ସେଇଥିପାଇଁ ଆଣିଲୁନି। ଆଉ ଅଲଗା ଦିନ କୋଉଦିନ ଦେଖି ଆଣିବା।
ବଢ଼ିଆ ଥିଲା।
ଚିଙ୍ଗୁଡ଼ି ବି ସାଇଜ୍ ଭଲ ଥିଲା, କିନ୍ତୁ ରେଟ୍ ଅଧିକ କହୁଛି, 350 ଲେଖା କିଲୋ ହେଲା।
320 ଟଙ୍କା।
320 ଲେଖା କିଲୋ। ଓକେ, ଯାହା ହେଲା, ଏଇ ମାଛ କିଲୋ ଆସିଯାଇଛି। ଚାଲ, ବର୍ତ୍ତମାନ ସିଧା ଆମେ ଘରକୁ ଚାଲିଲୁ। ମୁଁ ଯାଇ ଘର ପାଖରେ ପହଞ୍ଚେ, ସେଇଠି ଯାଇ ଦେଖାଉଛି ଆପଣଙ୍କୁ। ଓକେ, ଦେଖ, ବ୍ରସ୍ରେ ଏବେ ବି ପାଣି ଛିଟକୁଛି ହେଲା, ପୁରା ଓଦା ଅଛି ଏବେ ବି। ତା ମାନେ ମୁଁ ଦାନ୍ତ ଘଷିଛି ହେଲା। ମୁଁ ଦାନ୍ତ ଘଷିଲା ଟାଇମ୍ରେ ଭିଡ଼ିଓ ସର୍ଟ ନେଇନଥିଲି, ସେଥିପାଇଁ ଆପଣଙ୍କୁ ଦେଖେଇଦେଲି ଦାନ୍ତ ଘଷିଛି। କାହିଁକିନା ଆପଣ ସବୁବେଳେ କହିବେ, ଭାଇ ତୁମେ ଦାନ୍ତ ନ ଘଷି ଖାଇଦେଲେ ତୁମ ପରମ ଅପରିଷ୍କାର ଅଛ, ସେଥିପାଇଁ ମୁଁ ଦେଖେଇଦେଲି ପ୍ରମାଣଟା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସି ଘରୁ ପହଞ୍ଚିଯାଇଛି। ଆସିଲା ପରେ ଏଠି ଦେଖିଲି ଯେ ଗଲି ପୁରା ବଢ଼ା ବଢ଼ି କରି ପୁରା ରେଡ଼ି କରିଦିଅନ୍ତି। ଦେଖନ୍ତୁ, ପଖାଳ ପୁରା ଖତରନାକ, କାଲିକାର ଯେଉଁ ବଡ଼ା ଆଉ ସାଙ୍ଗରେ ଅଛି ଶୁଖୁଆ ଚଡ଼ଚଡ଼ି, ଗୋଟେ ଅଲଗା ପ୍ରକାର ଟେଷ୍ଟ, ହଁ କି ନାଇଁ? ମାଛ ପୁରା ପସନ୍ଦ ହେଲା କି ନାଇଁ? ନା ଦେଖିନାହାନ୍ତି? ଦେଖିନାହାନ୍ତି? ହଁ ହଁ ରେ ବାବା, ମୁଁ କହିଦେଲି ଖିଆ ବାବା ଲୋ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ସକାଳ ବ୍ରେକଫାଷ୍ଟ ହବ, ତାପରେ ମାଛ ଫାଛ କଟା ହବ, ସିନ୍ ଦେଖିବ ଆଜି ପୁରା ଅଲଗା ପ୍ରକାର ମଜା ଆସିବ ହେଲା। ଆଜି ଗୋଟେ ଖତରନାକ ସର୍ଟ ଭିଡ଼ିଓ ସୁଟିଂ ହବ, ବିହାଇଣ୍ଡ the scene ଆପଣଙ୍କୁ ଦେଖେଇବି, ମଜା ହିଁ ମଜା, ହଁ କି ନାଇଁ? ହଁ, ବସ ବସ ବସ। ଚାଲ, ଆମର ପ୍ରେମ ଫେମ ସିନ୍ ଉଛଳେଇକି ଆଉ କେତେ କ'ଣ କରି ଦାନା ବାଡ଼ିବାର ଅଛି ଦେଖିବ ଆପଣ। ଦେଖ, ପଖାଳ ରେ ହାତରେ ଲାଗିଥିଲା, ସେଇଟା ବି ଖାଇଦଉଛି ଲୋ।
ନଷ୍ଟ ହେଇଯିବ କାଳେ ସେଟା ପଡ଼ିକି।
ହଁ, ମୋ ଧନ ଲୋ, ମୋ ଧନ। ଦେଖ।
ଏମିତି ଖୁଆଇ ଖୁଆଇ ଖାଇବନି।
ତାପରେ ଗଲି ମୋଟେ ଲୁଣ ପକେଇଦବ, ପକେଇ ଦିଅ। ମୋ ସ୍ତ୍ରୀକୁ ମୁଁ ଯାହା କୁହେ ସେ କରନ୍ତି ହେଲା, ମୋତେ ଭଲ ଲାଗେ ସେତିକି ହେଲା। ପର୍ସନାଲ ସ୍ତ୍ରୀ ଭଲ ସ୍ତ୍ରୀଟା। ଦେଖ, ଦେଖିଲ ତ? ବାସ୍, ଗୋଳେଇ ଦେ, ସେତିକି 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 ଥାଉ। ବାସ୍, ଖତରନାକ ଗୋଳେଇ ଦିଆ ହେଲା। ଦେଖନ୍ତୁ, ପୁରା ଲୁଣ ଅଲଗା ପ୍ରକାର। ବାବି, ମାମା କରିବୁନି ବାବି?
ସେ ଦେଖେଇବାକୁ ବସି ପଡ଼ିଥାଏ। ଫାଷ୍ଟ ସର୍ଟ ନବ ନା।
ହଁ।
ମୁଁ ଖାଇବାକୁ ବସିବି।
ଦେଖିଲ, କଣ କହୁଛ ଦାଦା ରେ? ମୋ ଧନର କେହି ହବନି ସିରିୟସଲି। ସେ ଖାଇସାରିଲାନି ହେଲା। ଓକେ, ଚାଲ, ମୁଁ କହିଲି ଟିକେ ପଖାଳ ପ୍ରେମ ଗଲୁ ଆ କଲୁ ଝିଅ, ମୋ ବୁଲିଗଲୁ, ମୋ ଛୋପାଲି ଝିଅଟା ପଡ଼ିଗଲା ବାଇଗଣ। ହଁ, ଛାଡ଼, ମୋ ଛୋପାଲି ଝିଅ ଲୋ, ନିଅ। ଓ କଲୁ ବାବା, ମାମା କରିବା।
ମାମା କରିବା। ନିଅ।
ଦେଖ, ଆମର ଦି ସାଇଡ୍ ପଖାଳ ପ୍ରେମ। ଦିଅ। ମନ ଜାଣୁଛି, ପୁରା ଗୁଣ୍ଡା ଯାଇଛନ୍ତି ଆଉ ସାଇଜ ବାଲା ଗୁଣ୍ଡା। ଖତରନାକ ଟେଷ୍ଟ ଅଛି, ଖତରନାକ ସିରିୟସଲି। ଶୁଖୁଆ ଗୁଡ଼ା ଦେଖୁଛୁ, ଏଇ ଦେଖ, ଏଇ ଶୁଖୁଆ ନା ଏ ପୁରୀ ରଖିଲା ନା, ଖତରନାକ। ହଁ, କଦଳୀ ମୁଁ ଖାଇବିନି ବାବା, ମୁଁ ଖାଇବିନି। ବାବା, ନେଲୁ ଟିକେ ଆଁ କରିକି। ନା ନା, ସେ ନବନି। ବାବା, ଗୋଟେ ଗୀତ ଗାଇଦେଲୁ।
ଦେଖିଲ, ଦେଖ କେମିତି ମୋ ଆଙ୍ଗୁଳି ଧରିକି ଆମ ଗେଲ ଆଉଛି ଭାବିଦେଲୁ। ଏମିତି ସିଷ୍ଟମ୍ ଭାଗ୍ୟରେ ଥିଲେ ଦେଖିବା ପାଇଁ ମିଳେ। ସିରିୟସଲି କହୁଛି, ମୋର ବହୁତ ସୌଭାଗ୍ୟ ଯାହାକି ମୁଁ ଗେଲ ଭଳିଆ ଗୋଟେ ପୁଅଟେ ପାଇଛି, ପ୍ଲସ୍ ସିଏ ମୋ ହାତ ଧରି ବୁଲୁଛି। ବାକି ଏଠି ଦେଖିପାରୁଥିବେ, ମୋର ପର୍ସନାଲ ଗେଲ ବର୍ତ୍ତମାନ ବସି ହୋଇଛନ୍ତି ମାଛ ଫାଛ କଟାକଟି କରିବା ପାଇଁ।
ଏଇଟା କଣ?
ଇଏ ସେଟା କ'ଣ ବାବା?
ଏଇଟା କଣ?
ମାମାମ୍ ସେଟା ମୋ ଧନଟା ଲୋ। ବାକି ଆପଣ ତ କେବେ ମାଛ କଟା ଦେଖିନଥିବେ। ଚାଲନ୍ତୁ, ବର୍ତ୍ତମାନ ଗେଲି ମାଛ କାଟୁଛନ୍ତି କେମିତି କ'ଣ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି ହେଲା, ମଜା ହିଁ ମଜା ଆସିଯିବ। ଦେଖନ୍ତୁ, ଏଇଠି ଆମର ଗେଲି ବସି ଯାଇଛନ୍ତି ଅଲଗା ପ୍ରକାର ଗୋଟେ ସିନ୍ରେ, ପୁରା ଖତରନାକ ପନିକି ଗୋଟେ ନେଇକି। ମାଛ ଗେଲି ଠିକ୍ଠାକ୍ ଅଛି ନା?
ଠିକ ଅଛି।
ବଡ଼ ବଡ଼ ସାଇଜ୍ ଅଛି, ଚଳିବ ତ? ମାଛ ଝାଳି ଦିଅ, ନହେଲେ ଝୋଳ ଯାହା ତୁମକୁ ଇଚ୍ଛା କରିଦେବ ହେଲା।
ହଉ।
ଏ ମାଛ କ'ଣ କହିଲେ, ଏଇଟା ହେଉଛି ଲୁଣି ମାଛ ହେଲା। ଏଇଟା ମାନେ ମଧୁରୀ ପାଣିରେ ରୁହେନି, ଏଇଟା କେବଳ ସମୁଦ୍ରରୁ ମିଳେ, ବୁଝିଲେ ପାଣି। ଝାଡ଼ା ବସିଲା ଟାଇପ୍ର ବସି ନା କ'ଣ? ଆଉ ବସି ବସି ଅଭ୍ୟାସ ହେଇଛି, ଆଉ କ'ଣ କରିବ?
ଝାଡ଼ା ପଡ଼ିବ, ପଛକୁ ପଡ଼ିବ।
ହଁ, ପଛକୁ ପଡ଼ିବ, କ'ଣ ହେଇଯାଉଛି? ଓକେ।
ଜଣେ କହିଥିଲେ ବିଲରେ ଝାଡ଼ା ବସୁଛ ଦେଖିବ ବୋଲି।
ଏ କଡ଼ାସି କାମୁଡ଼ି ଦେମି ହେଲା, ଯିଏ ବି କମେଣ୍ଟ ଦେଇଛି ତାକୁ କଡ଼ାସି କାମୁଡ଼ିବି ଯେ ଦେଖାଉ। ଇ ହେଡା ମେରେଲୁ। ହଁ, ଏଇଭଳିଆ ଦେଖ ଫ୍ରେଣ୍ଡ, ଏଠି ମାଛ ଫାଛ କଟା ହଉଛି କରୁছে। ଇଏ ଯେଉଁ ମାଛ, ଏଇଟା କେବଳ ସମୁଦ୍ରରେ ମିଳେ, ବୁଝିପାରିଲେ? ବାବା ଘୁଡ଼ାନି ତାକୁ, ଏ ବାବା ତାକୁ ଘୁଡ଼ାନି, ସେ ଖାଉ।
ଏ ହି
ଏ ଦେଖିଲ ବାବା, ଯାଆନି, ପଡ଼ିଯିବୁ ମାନୁ, ପଡ଼ିଯିବୁ।
ଖାଇଦଉ।
ଏ ଭାବି, ଏ ଭାବିଟା ଏତେ ଗୁଣ୍ଡୁ,
ତା ଲାଞ୍ଜ ଧରିକି ଟାଣି ଦଉଛି।
ତୁ ପଳେଇ ଯା ସିଆଡ଼କୁ। ଏ ଭାବି, ତୁ ଯାଆନି, ପଡ଼ିଯିବୁ ରେ ମାଗୁ। ସୋ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଆମ ରୁମ୍କୁ ଆସିଗଲି। ଯଦି ଆପଣ ଟିକେ ଝିଅମାନଙ୍କୁ ଅନେଇବା ଛାଡ଼ିକି ଏପଟ ଟିକେ ଧ୍ୟାନ ଦେଇକି ଦେଖିବେ, ତାହେଲେ ଆପଣ ଭଲକି ଦେଖିପାରୁଥିବେ ଆମ ରୁମ୍ର କଲର୍ଟା ନୀଳ। ଏବେ ଆପଣଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ପୁରା ଘିରି ଘିରି ହେଇକି ବୁଲୁଥିବ, ଭାଇ ତମେ କାହିଁକି ଏମିତି କୁକୁଡ଼ା ଭଳିଆ ଚାଲୁଛ? କୁକୁଡ଼ା ନୁହେଁ ୟାର, ଗର୍ବରେ ଛାତି ଫୁଲି ଯାଇଛି। ଏବେ ଆପଣ ଭାବୁଥିବେ ଗର୍ବ କାହିଁରେ ଲାଗି, କାହିଁରେ ଲାଗି। ଚାଲ, ମୁଁ ସେଇଟା ଆପଣଙ୍କୁ ବୁଝାଇକି କହୁଛି। ଦେଖ, ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ସେଥିରେ ଆପଣ ସମସ୍ତେ ଏମିତି ଏମିତି କମେଣ୍ଟ କରୁଛନ୍ତି, ଯେଉଁ କମେଣ୍ଟକୁ ପଢ଼ିକି ମୋ ଛାତି 80 ଇଞ୍ଚ ଖାତରୁ ଓସାର ହେଇଯାଉଛି। ମୋ ଜାଗାରେ ଆପଣ ଥିଲେ ତ ଖୁସିରେ ପ୍ୟାଣ୍ଟରେ ହଗିକି ନାଚିଥାନ୍ତେ। ଟିକେ ଟିକେ ଅଧିକ କହିଦେଲେ ଭଳିଆ ଲାଗୁନି? ହଉ ଚଳିବ, ଚାଲ। ଗୋଟେ କମେଣ୍ଟ ଅଛି, ମୁଁ ଆପଣଙ୍କୁ ପଢ଼ିକି ଶୁଣୁଛି, ଆପଣ ଶୁଣନ୍ତୁ, ତାପରେ ମୋତେ କହିବେ ଯେ ଆକ୍ଚୁଆଲି ମୁଁ ସତ କଥା କହୁଛି ନା ମିଛ କଥା କହୁଛି। ଦେଖ, ଏଇ ଲମ୍ବା ଚଉଡ଼ା କମେଣ୍ଟଟା ଆରାମସେ ପଢ଼ୁଛି, ଆପଣ ଆରାମସେ ଶୁଣନ୍ତୁ, ଦେଖ, ବୁଝନ୍ତୁ ହେଲା। କମେଣ୍ଟ ଲେଖିଛନ୍ତି ଶୁଭସ୍ମିତା, ଠିକ୍ ଅଛି, ଝିଅ ପିଲାର କମେଣ୍ଟ, ସେଇଥିପାଇଁ ପଢ଼ୁଛି ହେଲା। ଚାଲ, ମୁଁ ପଢ଼ୁଛି। ସେ ଲେଖିଛନ୍ତି, ଭାଇ ତମେ ଗୋଟେ ଏଭଳି ବ୍ଲଗର, ତମ ଲାଙ୍ଗୁଏଜରେ ପୁରା ଡାଉନ୍ ଟୁ ଆର୍ଥ। ଦେଖ, ଏଇ ଜିନିଷ ଷ୍ଟାର୍ଟ ହେଲା, ଦେଖ ଆଗକୁ ଦେଖ କ'ଣ ହେଉଛି, ଡାଉନ୍ ଟୁ ଆର୍ଥ। ତାପରେ ଲେଖିଛନ୍ତି, ମନରେ ଯାହା ମୁହଁରେ ସେଇଆ, ପେଟରେ ବି ସେଇଆ। ପେଟରେ ସେଇଆ। ହଉ ଛାଡ଼ ଛାଡ଼, ଆଗକୁ ପଢ଼ିଏ ଚାଲ। ନୋ ଆକ୍ଟିଂ, ନୋ ଡାଇଲଗ୍, ନା ଲୋକ ଦେଖାଣିଆ, ପୁରା ରିଏଲ୍। ସେଥିପାଇଁ ମୋ ଆକାଉଣ୍ଟ ଯଦି ବ୍ଲଗିଂ ଚ୍ୟାନେଲ୍ କାହାକୁ ଫଲୋ କରିଛି, ସିଏ କେବଳ ଆଉ କେବଳ ତମେ। ଭାବ ନା, ତମେ ନିଜେ ଭାବ, ତମେ ନିଜେ ଭାବ, ଏଇ ଟାଇପ୍ର କମେଣ୍ଟ କାହାକୁ ବି ପାଗଳ କରିଦେବ। ସେଥିପାଇଁ ତ ମୁଁ ଏମିତି କଲ୍ ଲାଗି ବୁଲୁଛି। ତାହେଲେ ଆଗକୁ ଆହୁରି ପଡ଼ୁଛି, କିଛି ହେଇନି, ଦେଖ ଆଗକୁ ଅଛି ସିନ୍। ମୋତେ ଆଉ ସବୁ ବ୍ଲଗର ପୁରା ଆକ୍ଟର ଭଳିଆ ଲାଗନ୍ତି। ଜମା ଦେଖିବାକୁ ତ ଦୂରର କଥା, ତାଙ୍କ ଭଏସ୍ ଶୁଣିଲେ ମୁଣ୍ଡ ଗରମ ହେଇଯାଏ। କ'ଣ କହିବି? ଦେଖ, ତମକୁ କିଏ ପ୍ରଶଂସା କରୁଥିବ ଠିକ୍ ଅଛି, କିନ୍ତୁ ତମ ଆଗରେ ତମ କେଟାଗୋରୀର ଆଉ କାହାକୁ ଖରାପ କହୁଥିବ, ଆଉ ସେ ତାର ମଜା ଗୋଟେ ଅଲଗା। କ'ଣ କହିବି ଆପଣଙ୍କୁ, ସିରିୟସଲି ମନ କଥାଟା କହିଦେଉଛି ହେଲା, ଖରାପ ହେବେନି। ଆକ୍ଚୁଆଲି ଏଇଟା ରିଏଲ୍ କଥା, ହଉ କି ନାହିଁ? ତ ଦିଲ ଖୁସି ହେଇଗଲା ସିରିୟସଲି। ଏଇ ଟାଇପ୍ର କମେଣ୍ଟ ଦେଇ ଦେଇ ଆପଣ ସମସ୍ତେ ମୋତେ ମୁଣ୍ଡରେ ଚଢ଼େଇକି ରଖିଛନ୍ତି ହେଲା। ସିରିୟସଲି ବହୁତ ବହୁତ ଧନ୍ୟବାଦ ଏଇ ଟାଇପ୍ର କମେଣ୍ଟ ଦେଉଥିବାରୁ, ବହୁତ ବହୁତ ଧନ୍ୟବାଦ। ନିଜର ପ୍ରଶଂସା ଶୁଣିବା ପାଇଁ କାହାକୁ ଆଉ ଭଲ ନ ଲାଗେ? ୟୋ ୟୋ ୟୋ। ଫାଇନାଲି ଏଠି ଗେଲି ତାଙ୍କର ଅସଲି ଖେଳ ଷ୍ଟାର୍ଟ କରିଦେଇଛନ୍ତି, ମାନେ ରୋଷେଇ ବାସ ଷ୍ଟାର୍ଟ କରିଦେଇଛନ୍ତି। ଦେଖନ୍ତୁ, ଆଫ୍ରିକା କଢ଼େଇରେ ବର୍ତ୍ତମାନ ମାଛ ପଡ଼ିଯାଇଛି, ଭଜା ଭଜି କରିକି ଏଠି ରଖିଲେଣି। ଆଉ ଏଇଟା ଭଜା ହେଉଛି, ସେଇ ଭଜା ବୋଧେ ନା?
ହୁଁ।
ଦେଖିବ, ନୂଆ ଥାଳିରେ ଆମର ରଖା ହେଇଛି ଆଇଁଷ, ମାନେ ନୂଆ ଥାଳି ହେଲା। କ'ଣ ତରକାରୀ ହବ କି?
ଏଇନେ ଝୋଳ ହବ।
ଝୋଲ ଖାଲି ହବ, ଆଉ ଭଜା ଫଜା କ'ଣ?
ଝାଳ ଦିଆ ଭଜା ହବ, ଝୋଳ ହବ।
ମାଛ ରାତିକି ରହିବ, ଜାଣିଛ ତ?
ରାତିକି ଝାଳ ଦିଆ ଖାଇବ।
ରାତିକି ଝାଡ଼ି ଦିଆହବ। ଓକେ, ଠିକ୍ ଅଛି। ତ ରୋଷେଇବାସ ଫାଇନାଲ୍ ଷ୍ଟାର୍ଟ ହେଇଛି, ଏବେ ଚାଲିବ। ବାକି ଗେଲକୁ ଦେଖିପାରୁଥିବେ, ଏପଟେ କେତେ କାମ କଲାନି ବାବିରେ, କେତେ କାମ। ଦେଖ, ଘର ଫର ଓଳେଇକି ଦେଖ କେମିତି ସଫାସଫି କରୁଛି।
କାମ କରେଇ ଦଉନି ତାକୁ, ଗୋଟେ ଥର ସମ୍ଭାଳି ହବ, ସେଇ ଝାଡୁଟା ଦେଇକି ତାକୁ।
ହଁ, ଓ ସେଇଥିପାଇଁ ଦେଇଛ କି ତୁମେ ତାକୁ? କେତେ କାମ, ଏ କେତେ କାମରେ। କ'ଣ କ'ଣ ନା, ସେ ହାତ ଧରିକି ଓହ୍ଲେଇବ ତଳକୁ। ଏଇ ଦେଖ, ଓହ୍ଲେଇଲା। ପୁଣି ଏଠି ବାହାର ପଟେ ଓହ୍ଲେଇବ, ଦେଖ। ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେ। ବାବା, ବାବା, ଏଇଟା କ'ଣ? ଏଇଟା କ'ଣ? ଗେଲର ଏଇ କଥା ଗୁଡ଼ା ସିରିୟସଲି ବଢ଼ିଆ ଲାଗେ ହେଲା, ମଜାଦାର। ଚାଲ, ବର୍ତ୍ତମାନ ଟିକେ କୁକୁଡ଼ା ଘର ଭିତରେ ପଶିକି କୁକୁଡ଼ାର ପିଲା ହେଲା କି ନାଇଁ ଚେକ୍ କରିଦେବା। ଏ ମୁଁ ଖାଲି ଦେଖିକି ପଳେଇବି ହେଲା। ହେଇଛି, ମଲା ଅଛି ହେଲା, ଗେଲି ଛୁଆ ହେଇଛି। ଆସ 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 ବାବା, ଛୁଆ ହେଇଗଲା, ଦେଖିଲି। ଇଏ ଦେଖ, ଦେଖିଲ ଅନୁ, ଏ ର ର ର ର, ମୁଁ କିଛି କହିବିନି। ଦେଖିଲ ତା ଭିତରେ ଗୁଣ୍ଡ ଗୁଣ୍ଡ। ମାଲୁ, ଏ ର, କାମୁଡ଼ନି, ଓ ମାଲୁ, କାମୁଡ଼ନି, ମୁଁ ଦେଖିବି ଖାଲି। ଏ ରହ ବାବା, ଦେଖିଲ, ଦେଖ ଦେଖ, ଛୋଟ ଛୋଟ ପିଲା। ବାବା, ଗୋଟେ ଗୋଟେ ଦେଲୁ, ଗୋଟେ ଦେ, ଗୋଟେ ଦେ, ଦେଖିବାକୁ ଟିକେ। ଦେଖ, ଫାଇନାଲି ଗୁଣ୍ଡ ଗୁଣ୍ଡ ପିଲା ହେଇଛି। ବାବା ଦେଖେ, ଏଇରେ ଛୋଟ ପିଲା ଦେଖିଛୁ, ଛୋଟ ଛୋଟ ପିଲା ନା। ତୁ ଧରିନି, କାମିଦବ। ଦେଖିଛୁ ବାବା? କ'ଣ ଖାଇବୁ? ଆରେ ୟା କାଢୁଛି ଖାଇବ ବୋଲି। ଏ ବାବା ଦେଖେ, କେତେଟା ହେଇଛି କେଜାଣି, ମୁଁ ଜାଣିନି। ମା କଲ୍ କରି କହିବି। ଏ ତୁ।
ପିଲାଟାକୁ କାମୁଡ଼ୁଛି, ତୋହରି ପିଲା ସିଏ। କେମିତି ଦେଖୁଛ ନା? ଏଇ ତୁ ତ ଆଗରୁ କାମୁଡ଼ୁଥାଉନି, ପିଲା ହେଇଗଲା ପରେ କାମୁଡ଼ୁଛ। ପିଲା ହେଇଗଲା ପରେ ମା ମାନେ ଟିକେ ଭୟଙ୍କର ହେଇଯାଆନ୍ତି ହେଲା, ତାଙ୍କ ପିଲାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଆଉ କିଛି ବି କରିବେ, ସମସ୍ତଙ୍କ ସହିତ ଲଢ଼ିଯିବ, ବୁଝିପାରିଲେ କି ନାହିଁ? ଗୁଣ୍ଡଟା ଦେଖିବା, ଆହୁରି କେତେ ପିଲା ଦେଖ, ଏଇଠି କଳା କଳା ପିଲା ହେଇଯିବେ। ରହ, ମୁଁ ତୋତେ ଖାଉନି କି ପିଲା ନେବିନି। ଆହୁରି ଦେଖ ହେଉଛି ହେଲା, ସବୁ ହେଇନି ଏତେ ପର୍ଯ୍ୟନ୍ତ। ଚାଲ, ମୁଁ ମାଆଙ୍କୁ କଲ୍ କରି ଟିକେ ଖୁସି ଖବରଟା ଦେଇଦିଏ। ଚାଲ ରେ ଚାଲ, ଚାଲ ରେ ଚାଲ, ଚାଲ ରେ ଚାଲ, ମୁଁ ଟିକେ ମାଆଙ୍କୁ କଲ୍ କରି ଖୁସି ଖବର ଦିଏ। ନା ଗେଲି, କେତେ ଗୁଡ଼ା ପିଲା ହେଇଛି ହେଲା, କେତେ ଗୁଡ଼ା ହେଇଛି।
ହେଇଗଲାଣି ନା?
ହଁ ପରା, ଗୁଣ୍ଡରୁ ଗୁଣ୍ଡରୁ ମେଞ୍ଚେ ଗୁଡ଼ା ବୁଲୁଛି ତା ଭିତରେ।
ହ୍ୟାଲୋ।
ହ୍ୟାଲୋ।
ହଁ।
ଖୁସି ଖବର।
କି ସାର୍?
ତୁମ କୁକୁଡ଼ାର ପିଲା ହେଇଛି।
କେଇ ଜଣ ହେଇଛି?
କେଇ ଜଣ ହେଇଛି ମୁଁ ଦେଖିନାହିଁ, କିନ୍ତୁ ତିନି ଚାରିଟା ହାତରୁ ମୁଁ ଦେଖିଛି। ତା ଭିତରେ ଆହୁରି ହବ ବୋଧେ, ତା ମା କାମୁଡ଼ିବା ପାଇଁ ଗୋଡ଼ଉଛି। ତୁମେ ତ କହିଥିଲେ 21 ଦିନ ପରେ ହବ, ଏତେ ଜଲ୍ଦି କେମିତି ହେଇଗଲା?
କିତିକି ହେଇଗଲା ତ ମୁଁ ବି ସେଇ କଥା କହୁଛି।
ମୁଁ ବି ସେ କଥା ଭାବୁଛି, ପ୍ରି ମେଚୁଅର, ପ୍ରି ମେଚୁଅର। ଆଜିକାଲି ସବୁ ପ୍ରି ମେଚୁଅର ହେଉଛି। ଆମ ଗେଲ ବି ଦେଖୁନ, ମାସ ପୂର୍ବରୁ ହେଇଥିଲା, ସେଇଥିପାଇଁ ମୋତେ ଲାଗୁଛି ସମସ୍ତେ ପ୍ରି ମେଚୁଅର ହେଉଛି। ହଁ, ଗେଲି ସେଇ ହଁ ନା ଗେଲି? ହଁ। ଓକେ, ସୋ ଫ୍ରେଣ୍ଡ, ଫାଇନାଲି ଆମର କୁକୁଡ଼ା ମା ହେଇଗଲା, ଆମର ଗଞ୍ଜା ବାପା ହେଇଗଲା। ତା ବାପା କାହିଁ, ମୁଁ ଟିକେ ବୁଲିକି ଆସେ। ଏ ଗଞ୍ଜା, ତୁ ଏଇଠି ବୁଲୁଛୁ ତୋ ଶାଳୀକୁ ନେଇକି, ସେଠି ଦେଖିବୁ ତ ତୋର କେତେ ଗୁଡ଼ା ପୁଅ ଝିଅ ହେଲାଣି, ଦେଖିବୁ ଯେ। ରହ, ଶୁଣ, ଆବେ ଶୁଣ ମୋ କଥା, ତୁ ଏମିତି ଢକ୍ ଢକ୍ ହେଲେ କେମିତି ହବ? ସେଠି ତୋର ପିଲା ହେଇଛି, ଦେଖିବୁ ଯା ପୁଅ ଝିଅ କେତେ ଗୁଡ଼ା ହେଲାଣି। ତୁ ଏଠି ଗୋଟେ ଢକ୍ ଢକ୍ ହେଇକି ବୁଲୁଛୁ, କେମିତି ଦେଖିବୁ? ଏତେ କୁଚୁରା। ତ ମୁଁ ତୋତେ ତୋ ପିଲାଙ୍କ ସହିତ ଦେଖା କରିକି ଆଣୁଛୁ। ଏତେ ବେକାରିଆ ପିଲାଟା, ବାପା ହେଇସାରିଲୁଣି ପରା। ଦେଖ, ଏଇ ଦେଖ ରେ, କେତେ ପିଲା ଦେଖିଛୁ? ଦେଖିଛୁ ଗଞ୍ଜା? ଏ ଦେଖ ପାଖକୁ ଯାଇକି ଦେଖ। ହେଇ ରେ କୁକୁଲା, ଟ ଟ ଟ ଟ ର, ସେଠି ଛିଡ଼ା ହ ତୁ, ସେଠି କ'ଣ ସର୍କସ୍ ଟାଇପ୍ ରହନି ମାଲୁ। ଏ ଦେଖା ଗୋଟେ ପିଲା ସାଙ୍ଗେ ସାଙ୍ଗେ। ହେଇ ଦେଖ, ଦେଖିଛୁ? ଦେଖିଛୁ? ଗେଲ କରିଦେ ଟିକେ, ଛୁଆ ହେଇଛି ଦେଖିଛୁ? ବାବା ହେଇଗଲା ଲୋ। ନେ ତୋ ଛୁଆ ନେ। ଆଉ ତୋର ସବୁ ପିଲା ହେଇସାରୁ ଦେନେ ମୁଁ ଗଣିକି କହିବି ତୋ ମାଲିକକୁ କେତେଟା କ'ଣ ପିଲା ହେଇଛି ହେଲା। ଆଉ ହଉ ମାଲୋ, ଖାଲି କାମୁଡ଼ି ଦଉଛି। ଆ ଗଞ୍ଜା, ହଁ, ଢକ୍ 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 ଢକା। ବାବା ଦେଖିଲୁ କିଏ ଯେ? ଏ କିଏ ଯେ? କିଏ ଥିଲେ ବାବା? ବାବା ଟିକେ ନା ନା କରିଦେଲେ, ଦେଖ ନା ନା, ଦେଖ ନା ନା ଗେଲ କରିଦେ, ନା ନା କରିଦେଲେ ଟିକେ। ଗେଲ ସୁସୁ କରିଦେଇକି ତା ବେଡ୍ ପୁରା ଓଦା। ଆ ଏ ବାବା, ତୁ ସେ ହାତରୁ ବଳା କାଢ଼ି ଦେଇଛୁ, ବଳା କାଢ଼ି ଦେଇଛୁ ହାତରୁ। ଏ ହାଇ ରେ, ଏଇଠୁ ହାତରୁ କାଢ଼ି ଦେଇଛି। ଓହୋ, ହାତ ଗଲେଇ ଦେ, ଦେଖିଲ ନିଜେ ଗଳେଇ ଦଉଛି କେମିତି। ଜାଣିଛୁ ଲୋ ମୋ ଧନ। ହାଇ ରେ, ବାହାରିଛି ରେ। ଆଇସ୍କ୍ରିମ୍ ଖାଇବ ବୋଲି ଯାଉଛି ଗେଲ, ଦେଖ। ଚାଲ ରେ ବାବା, ଆଇସ୍କ୍ରିମ୍ ଖାଇବୁ, ଆଇସ୍କ୍ରିମ୍ ଖାଇବୁ ଲେ। ଆ, ହଁ, ଆ ଆ ଆ, ଧୀରେ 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 ଧୀରେ। ହଁ, ସେଇଠି ଆ ଆ, ଦିଅ। କେତେଟା ଖାନ୍ତି ନେବ?
ଚାରି ପାଞ୍ଚଟା।
ଚାରି ପାଞ୍ଚଟା ଖାନ୍ତରେ ଦିଅ। ସବୁ ସେ ନଡ଼ିଆ ଆଇସ୍କ୍ରିମ୍ ନା ଦେଖିବା। ହଁ, ତାକୁ ଦେଇଦିଅ ଆଉ। ବାସ୍, ପାଞ୍ଚଟା ନେଇଛ ତ? ଓକେ, ହଉ। ଟିକେ ମାମା କରିକି ଦେଖେଇଲି ଟିକେ ଦେଖିଆ।
ମାମା।
ମାମା କରିକି ଦେଖା ଦେଖା। ତାକୁ ଟିକେ ଭାଙ୍ଗିକି ନହେଲେ ଦିଅ ନା, ସେ ଖାଉଛୁ ଗୋଟେ।
ନାଇଁ, ସେ ସେମିତି ଚୁଚୁମ ଥାଉ।
ଏ ଆଉ ଜଣେ ଆଇଲା ଦେଖିବା ପାଇଁ ସିଆଡ଼ୁ ପୁଣି।
ନାଚି ନାଚି।
କେମିତି ଅଛି? ଟେଷ୍ଟ ଅଛି ମାମାମ୍? ଦେଖିବା। ଏ ଖାଉଛୁ?
ବଢିଆ ଟେଷ୍ଟ ନା?
ଟେଷ୍ଟ ଅଛି।
ହୁଁ।
ହଁ, ଟେଷ୍ଟ। ହଁ, ନାମ ନାମ, ଟେଷ୍ଟ ଅଛି ହେଲା। ଗେଲ ମୁହଁରେ ଟେଣିକି ବୁଲୁଛି ହେଲା।
ନାଇଁ, ସେ କହୁଛି କାମୁଡ଼ିକି ଦେବାକୁ।
ଓହୋ, ଆଚ୍ଛା, ଦିଅ ଦିଅ, କାମୁଡ଼ିକି ଦିଅ। ତତେ କାମୁଡ଼ିକି ଦେଇଥିବ ନା ହବନି?
ନାଇଁ,
ସେ ସେମିତି ଖାଇଦେବ ତ। ମାମାମ କରିଦିଅ, ମାମାମ କରିଦିଅ ଦି ଜଣ ମିଶିକି।
ମାମା ଏମିତି କେତେ?
ଟେଷ୍ଟ ହଁ କି ନାଇଁ? ଏ ଏ ଏ ବାପି, ଏ ସେ ଯାଇକି ସେଠି ବସିଗଲା, କାଳେ ସେ ଯଦି ଚାର୍ଜ ହେଇଯିବ ତମ ପାଖରେ ରହିକି। ସେ ତ ସେଫ୍ଟି ପାଇଁ ନିଜେ ଆଗ ଜାଗା ମାରିଦେଲା।
ମାମା।
ଚାଲ, ଆମେ ବି ଉଡ଼େଇଦେବା, ଡେରି କରିବାନି। ଦେଖ, ଟେଷ୍ଟ ଟେଷ୍ଟ ହେଲା ସିରିୟସଲି। ये जो ଆଇସ୍କ୍ରିମ୍ ନା, ଇଏ ବହୁତ ପୁରୁଣା ହେଲା, ବହୁତ ପୁରୁଣା ବୋଲି ଆମ ଛୋଟବେଳୁ ଏଇ ଟାଇପ୍ର ଆଇସ୍କ୍ରିମ୍ ଆସୁଥାଏ। ଏଇ ଟାଇପ୍ର ନୁହେଁ ଆକ୍ଚୁଆଲି, ଏଇଗୁଡ଼ା 10 ଟଙ୍କା ଲେଖା ନେଉଛନ୍ତି ନା, ସେତେବେଳେ 2 ଟଙ୍କା, ଟଙ୍କାଟେ ଟଙ୍କାଟେ ଲେଖା ନେଉଥାଏ।
ଟଙ୍କାଟେ।
ନାଲିଆ ନାଲିଆ କଲର୍ର କି ଆସୁଥାଏ ହେଲା।
ନାଲିଆ ହଳଦିଆ ଅଲଗା ଅଲଗା କଲର।
ହଁ, ସେ ଆଇସ୍କ୍ରିମ୍ ବାଲା ଆସିବ ଗୋଟେ ସାଇକେଲ ନେଇକି, ଏବେ ବି ସେ ଲୋକ ଆସନ୍ତି। ମୁଁ କେବେ ମୋ ଭିଡ଼ିଓରେ ଦେଖେଇଦେବି, ଆଗରୁ ଦେଖେଇଛି ବହୁତ ଥର ହେଲା।
ଘଣ୍ଟି।
ସେ ଘଣ୍ଟି ବଜେଇ ବଜେଇକି ଆସିବ ଅଲଗା ପ୍ରକାର, ତା ପଛରେ ଦୌଡ଼ି ଦୌଡ଼ି ଯାଇକି ନେଉଥିବ ହେଲା ଛୋଟବେଳୁ। ଆଉ ଏବେ ଯେଉଁ ସବୁ ଆଇସ୍କ୍ରିମ୍ ଭେରାଇଟି ଟାଇପ୍ର ଆଇଲାନି କି, କ'ଣ ସବୁ ବଟରସ୍କଚ୍ ବଟରସ୍କଚ୍ ଦୁନିଆ 30 ଟଙ୍କା 40 ଟଙ୍କା ଯେଉଁ ମିଳୁଛି, ସେସବୁ ଆଇସ୍କ୍ରିମ୍ ବିଷୟରେ ମୁଁ ଆଗରୁ ଜାଣି ନଥିଲି। ଏଇ ଗେଲିଙ୍କୁ ବାହାରିଲା ପରେ ଜାଣିଲି ଯେ ସେଇ ଟାଇପ୍ର ଆଇସ୍କ୍ରିମ୍ ମାର୍କେଟରେ ମିଳୁଛି, ବୁଝିଲେ କି ନାଇଁ? ଏଇ ଆଇସ୍କ୍ରିମ୍ ବହୁତ ପୁରୁଣା ମେମୋରି।
ଟେଷ୍ଟ ବଢିଆ।
ହୁଁ, ମୋ ହକ ଆମେ କହିଥିଲି ବାବି ଧନଲି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ଗୋଟେ ପାଖାପାଖି ହେଲା। ଖିଆ ପିଆ ହବ ଅଲଗା ପ୍ରକାର। ତା ପୂର୍ବରୁ ମୋତେ ଏଇଠି ଗାଧୁଆ ପାଧୁଆ କରିଦେବାକୁ ପଡ଼ିବ। ଦେଖ, ଗେଲି ବର୍ତ୍ତମାନ ଖାଇବା ନେଇକି ଆସିଲାଣି ଗେଲ ପାଇଁ। ଗେଲ ଖାଉଥିବ, ସେତିକି ବେଳକୁ ମୁଁ ଯିବି ଗାଧୋଇବା ପାଇଁ, ବୁଝିଲେ କି ନାହିଁ? ମାଛ ଫାଛ ତରକାରୀ ହେଇଛି, ତାମାନେ ଗୋଟେ ଅଲଗା ଲେଭେଲରେ ଉଡ଼େଇବି ହେଲା। ବାବିଲି, ମାମୁଁ କରିଦେ। ହଁ ଲୋ ହଁ।
ହଉ ଗେଲି, ତାହେଲେ ମୁଁ ଚାଲି ଗାଧୋଇବା ପାଇଁ।
ହଁ।
ଚାଲ, ମୋର ଖତରନାକ ପଚା ଗାମୁଛାଟା ଖୋଜେ। ଏ ଖୋଜିବି କ'ଣ, ଏଇଠି ଆଖି ସାମ୍ନାରେ ଡେଉଛୁ। ଗେଲର ପ୍ୟାଣ୍ଟ ସୁସୁ କରିଦେଇଛି, ଏଇଟା ବି ଧୋଇ ନେଇ ଆସିବ, ବୁଝିଲେ କି ନାହିଁ? ବାକି ମୁଁ ଆସିଗଲି ବର୍ତ୍ତମାନ ବାଥରୁମ୍ ପାଖକୁ। ବାଥରୁମ୍ ଟିକେ ମାଲୁ, କେତେ ବଡ଼ ସାପ ଯାଉଛି ଦେଖ, ଏଇପଟେ ଦେଖୁଛି ରୁ। ଏ ଗଳିଗଲା ଭିତରେ, ପୁରା ଖତରନାକ ବିରାଟ ଗୋଟେ ସାପ ହେଲା, ସ୍ପିଡ୍ ପୁରା। ସେ ଗାଦି କଡ଼ ଦେଇକି ଆସିକି ୟା ଭିତରେ ଗଳିଲା। ହେଇ ଯାଉଛି ଦେଖ, କଳା ହେଇକି। ଏଇ ଦେଖ, ଦେଖିପାରୁଛ ନା? ସେ କାଠ କଡ଼ ଦେଇଗଲା ଦେଖ। ଭଲ କିଛି ଧ୍ୟାନ ଦେଇକି ଦେଖିଥିବେ ତ ଜାଣିଥିବେ, ସେ କାଠ କଡ଼ ଦେଇଗଲା। ଏ ଢେମୁଣା ସାପ ଭଳିଆ ଲାଗୁଛି। ଢେମୁଣା ସାପ ଆପଣ ଜାଣିଛନ୍ତି ତ, ଢେମୁଣା ସାପ ଭଳିଆ ଲାଗୁଛି। ବାକି ଚାଲ, ଏଇଠି ବାଥରୁମ୍ ଗାଧୋଇ ପଡ଼ିବା, କାହିଁକିନା ଥଣ୍ଡା ଥଣ୍ଡା ପାଣି ଏଇଠି ଅଛି, ଖତରନାକ ଟାଇପ୍ର। ଆକ୍ଚୁଆଲି ପାଗଟା ଥଣ୍ଡା ଅଛି, ମୋତେ ଶୀତ ଶୀତ ଲାଗୁଛି ହେଲା। ଗରମ ପାଣି ହେଇଥିଲେ ଭଲ ହେଇଥାନ୍ତା, ନହେଲେ ପୋଖରୀରେ ଗାଧେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଆଉ ପୋଖରୀରେ ଏକୁଟିଆ ଗାଧୋଇବା ପାଇଁ ଇଚ୍ଛା ହଉନି, ପାଣିଟା ବି ଟିକେ ଖରାପ ଦେଖାଯାଉଛି ନା। ଏଇଠି ବାଥରୁମ୍ ଗାଧେଇବି ଆଉ, ଠିକ୍ ଅଛି। ଚାଲ, ଇଏ ପ୍ୟାଣ୍ଟ ଏଇଠି ରହିଲା, ପାଣି ଆମର ଏଇଠି ବ୍ୟବସ୍ଥା, ଆଉ ଇଏ ରହିଲା ଆମର ବାଥରୁମ୍। ଦେଖିଦିଅ କେମିତି କ'ଣ ଅଛି, ଖତରନାକ ତ। ଚାଲ, ମୁଁ ଗାଧୁଆ ଫାଧୁଆ ଶେଷ କରିଦିଏ, ଶେଷ କରିସାରି ଦେଖାଉଛି। ଓକେ, ଚୁଟିଟା ସାଇଜ୍ କରିଦେବ, ବାସ୍। ଫାଇନାଲି ଦେଖିଦିଅ, ଏଠି ପୁରା କ୍ୟାମେରା ଫ୍ୟାମେରା ଲାଗିଯାଇଛି, ମାନେ ମୋବାଇଲରେ କ୍ୟାମେରା ଲାଗିଯାଇଛି। ଗେଲି ତାଙ୍କର ସେଟଅପ୍ରେ ବସି ଯାଇଛନ୍ତି। ଆକ୍ଚୁଆଲି ଆମର ବର୍ତ୍ତମାନ ଗୋଟେ ସର୍ଟ ଭିଡ଼ିଓ ସୁଟିଂ ହେଉଛି ହେଲା। ଦେଖନ୍ତୁ, ବିହାଇଣ୍ଡ the ସିନ୍ଟା ଆପଣ ଦେଖନ୍ତୁ କେମିତି କ'ଣ ସୁଟ୍ ହେଉଛି। ଆକ୍ଚୁଆଲି ଗେଲକୁ ଶୁଆଇ ଦେଇକି ଆସିছে, ତ ବେଶୀ କଥା ହେବା ପାଇଁ ଟାଇମ୍ ନାହିଁ। ତାହେଲେ ଆମେ ସୁଟିଂ କରୁଛୁ, ଆପଣ ବିହାଇଣ୍ଡ ସିନ୍ଟା ଦେଖନ୍ତୁ। ବାକି ସର୍ଟ ଭିଡ଼ିଓଟା ତ ଚ୍ୟାନେଲରେ ଆସିବେ, ଦେଖିଥିବେ, ଆଉ କେମିତି କ'ଣ ହେଇଛି ସେତେବେଳେ କମେଣ୍ଟ ଦେଇ କହିବେ ନା କ'ଣ କହୁଛ? ଗେଲି, ରେଡ଼ି ତ?
ରେଡ଼ି।
ପୁରା ରେଡ଼ି ତ? ଭଲ ଆକ୍ଟିଂ କରିବ। ଚାଲ, ଦେଖନ୍ତୁ କେମିତି କ'ଣ ସୁଟ୍ ହେଉଛି। ଓକେ, କ୍ୟାମେରା ଅନ୍ କରିଦିଏ।
ପ୍ୟାଣ୍ଟ ଗଳି ପଡୁଛି ସିଆଡ଼େ।
କ'ଣ କରିବ ଗେଲି? ଆଉ ମୋ ପ୍ୟାଣ୍ଟଟା ତ ସେମିତି ହେଲା, ଏଇ ପ୍ୟାଣ୍ଟଟା ମଝିରେ ମଝିରେ ଗଳି ପଡ଼ିବାକୁ ଟେକିକି କାମ କରିବାକୁ ପଡ଼ିବ, ବୁଝିଲେ କି?
ମୋବାଇଲ ଦିଟା ଭରିଦବ ଆଉ।
ହଁ ପରା, ଦୁଇଟା ମୋବାଇଲ ଯଦି ଭରିଦେବି, ଦେଇକି ଦୌଡ଼ି ପଳେଇବି, ମୁଁ ପଳେଇଥିବି, ପ୍ୟାଣ୍ଟ ସେଇଠି ଥିବ ହେଲା। ହଉ ଚାଲ ଚାଲ, ସୁଟ୍ କରିବା, ଜମାରୁ ଖଚ ଖଚ ହବାନି। ମୋତେ କ୍ୟାମେରା ଏଇଠି ଅନ୍ କରିକି ଯିବାକୁ ପଡ଼ିବ, କାହିଁକିନା ଏକୁଟିଆ ନା, କ୍ୟାମେରାମ୍ୟାନ୍ କେହି ନାହାନ୍ତି ଏଇଠି। ରେଡ଼ି ଗଲି, ମୁଁ କ୍ୟାମେରା ଅନ୍ କରିଯିବି। ଓକେ, ପୁରା ରେଡ଼ି। ଦେଖ, ହସିବନି ମଝିରେ, ଭଲ ପୁରା ସିରିୟସ୍ ମୋଡ଼୍ରେ କରିବ ହେଲା। ଆଉ ଚାଲ, 1 2 3 ଷ୍ଟାର୍ଟ। ମୁଁ ବଞ୍ଚିବା ପାଇଁ ଚାହୁଁନି ଗଲି। ହସୁଛ? ଏମିତି ହେଲେ ସୁଟ୍ ହେଇପାରିବନି। ମୁଁ କେତେ କଷ୍ଟରେ କ୍ୟାମେରା ଲଗେଇକି ଆସିବି, ଏଠି ଏବେ ସେକିଦେବି ଯେ ମୁଁ ଆଉଥରେ ଅଫ୍ କଲି। ଏତେ କୁଚା କହିବା କଥା ନୁହେଁ। ତୁମକୁ ଯେମିତି କହିଲି ସେମିତି ହେଲା, ବେଶୀ ଖତର ଖତର ଡାକିବନି।
ଏତେ କାନ୍ଦୁଛ କେମିତି?
ମୁଁ କ୍ୟାମେରା ଆଙ୍ଗେଲ କରୁଛି। ହଁ, ରେଡ଼ି ଗଲି। ହଁ, ଭଲ ବସେ, ଅନ୍ କରି ଆସିଗଲି ଗଲି। ହଁ, ବଲି। ମୁଁ ବଞ୍ଚିବା ପାଇଁ ଚାହୁଁନି ଗଲି। ଡାଇଲଗ ଭୁଲିଛ ନା? ମୁଁ ଜାଣିଛି ପରା। ମୁଁ ଯେତେବେଳେ କହିବି ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି ଗଲି, ସେତେବେଳେ ତୁମେ କହିବ କାହିଁକି ତୁମେ ସେମିତି କହୁଛ ଯେ, ଏତିକି କହିବ। ହେ, ଆଉ କ'ଣ ଏଠି କ୍ୟାମେରା ଅଫ୍ କରିକି ଆଉଥରେ ସର୍ଟ ନେଇଯାଇକି।
ଆଉ କଣ?
ହେସ୍ ହେସ୍, ମୋତେ ଉଠୁ ବସ କରି କରି ତୁମେ ମୋତେ କାଢୁସ୍ କି କାମୁଡ଼ି ଦିଅ ଗଲି। ଆଉ ଥରେ ରୁମ୍ ଭଲ କି ଅନ୍ କରେ, ରେଡ଼ି କରିକି। ଗୋଟେ କ୍ୟାମେରାମ୍ୟାନ୍ ରହିବା ଦରକାର ହେଲା, ନହେଲେ ଭିଡ଼ିଓ ସୁଟ୍ କରିବା ବଡ଼ କଷ୍ଟଦାୟକ, ବୁଝିପାରୁଛନ୍ତି?
ଧୀରେ ଧୀରେ ବସିବ।
Short video. Okay, ଏଥର ଯିବି, ଆଉ ଟିକେ ଆଡ଼କୁ ଦିଏ। ଏଇଟା ଏମିତି ରହିବ, ବାସ୍। ରେଡ଼ି କରିବେ। ବିହାଇଣ୍ଡ the scene ଦେଖିକି ଆପଣ ଯଦି ବୋରିଂ ହେଉଛନ୍ତି ତ ସ୍କିପ୍ କରିଦେଇ ପାରନ୍ତି, କିଛି ଅସୁବିଧା ନାହିଁ। ଆଗକୁ ଅଲଗା ସିନ୍ ହେଲେ ଦେଖିବେ ହେଲା, ନହେଲେ ଦେଖନ୍ତୁ କେମିତି କ'ଣ ସୁଟ୍ କରାହେଉଛି। ଓକେ, ରେଡ଼ି କରିବା। ରେଡ଼ି ଗଲେ ଏଇଥର ଫାଇନାଲ୍ ରେଡ଼ି।
ହୁଁ।
ଓକେ। ମୁଁ ବଞ୍ଚିବା ପାଇଁ ଚାହୁଁନି ଗଲି।
କଣ ପାଇଁ ସେମିତି କହୁଛ ଯେ?
କାହିଁ କହିବିନି ମୋତେ କୁହ, ଭଗବାନ ବାରମ୍ବାର କାହିଁକି ମୋହରି ସହିତ ସେମିତି କରୁଛନ୍ତି ଯେ? ବାସ୍ ହେଲା, ଫାର୍ଷ୍ଟ ସଟ୍ ହେଇଗଲା ହେଲା। ନେକ୍ସଟ ସଟ୍ ନିଆଯିବ। ଦେଖ, ଫାଇନାଲ ହେଇଗଲା ହେଲା, ଦେଖିଲ ତ? ଟେନ୍ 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 ଟେନ୍। ଚାଲ, କ୍ୟାମେରାର ଆଙ୍ଗେଲ ଚେଞ୍ଜ ହବ ଏବେ।
ଦେଖ ଆଗ ହେଇଛି କି ନାହିଁ।
ନା ନା, ହେଇଛି ହେଇଛି, ମୁଁ ଦେଖିଦିଏ ଟିକେ ଭଲ କି। ଆପଣ ବି ଟିକେ ଦେଖିଦିଅନ୍ତୁ କ୍ୟାମେରା। ଦେଖନ୍ତୁ ସଟ୍ଟା କେମିତି କ'ଣ ହେଇଛି। ମୁଁ ବଞ୍ଚିବା ପାଇଁ ଚାହୁଁନି ଗଲି।
କଣ ପାଇଁ ସେମିତି କହୁଛ ଯେ?
କାହିଁ କହିବିନି ମୋତେ କୁହ, ଭଗବାନ ବାରମ୍ବାର କାହିଁକି ମୋହରି ସହିତ ସେମିତି କରୁଛନ୍ତି ଯେ? ବାସ୍, ସେତିକି ତ ଦରକାର। ଆଉ ତାପରେ ଡାଇଲଗଟା ଗେଲିଙ୍କର ଯୋଉ ଅଛି, ସେଇଟା ଆଉ ଗୋଟେ କ୍ୟାମେରା ଆଙ୍ଗେଲ ଚେଞ୍ଜ କରିକି କରାଯିବ ହେଲା। ଦେଖିଲେ ତ କେମିତି କ'ଣ ସୁଟ୍ କରାହେଉଛି। ନେକ୍ସଟ ଚାଲ, ମୁଁ କ୍ୟାମେରା ଆଙ୍ଗେଲ ଟିକେ ଚେଞ୍ଜ କରିଦିଏ, ପୁଣି ଆଉ ଗୋଟେ ସଟ୍ ନେବା। ଓକେ, ବାସ୍ ଚାଲ, କ୍ୟାମେରାର ଆଙ୍ଗେଲ ଚେଞ୍ଜ ହେଇଗଲା। ଗେଲି, ତୁମ ଡାଇଲଗ କ'ଣ ଅଛି ଜାଣିଛ ତ? ତୁମେ କହିବ ଯାହା ତ ହେଇଛି ହେଇଛି, ଆଉ ସେମିତି କାନ୍ଦିଲେ କ'ଣ ହବ ଯେ, ଏମିତି କହିବ ହେଲା। ଠିକ୍ ଅଛି, ଚାଲ ମୁଁ ରେଡ଼ି କରିଦିଏ। ଏବେ ବିହାଇଣ୍ଡ the ସିନ୍ଟା ଆପଣ ଦେଖୁଥିବ, ମୁଁ ଏଇଠି କ୍ୟାମେରା ରଖିଦେଉଛି ହେଲା, ଦେଖନ୍ତୁ ମଜା ଆସିବ। ଚାଲ, ରେଡ଼ି କଲି ଆଙ୍ଗେଲି। ଓକେ, ଚାଲ ବସି ରୁହ, ମୁଁ କହିଲି ଯାଇକି ଇଏ କରିବ ହେଲା। ହୁଁ, କୁହ।
ହେଲା, ଯାହା ତ ହେଇଛି ହେଇଛି, ତୁମେ କାନ୍ଦିଲେ କଣ ଠିକ ହେଇଯିବ?
ବାସ୍, ଦେଖିଦିଏ ଗୋଟେ ସର୍ଟଟା ଦେଖିଦିଏ, ମତେ ଲାଗୁଛି ହେଇଯାଇଛି ହେଲା। ଗୋଟେ କର।
ଏମିତି ଦେଖିଛ ନା, ମାନେ କେତେ ଖତରନାକ ସିନ୍। ଏକୁଟିଆ କ୍ୟାମେରାମ୍ୟାନ୍ ହେବା ପାଇଁ ବହୁତ କଷ୍ଟ। ଜଣେ କ୍ୟାମେରାମ୍ୟାନ୍ ଥିଲେ ଏଠୁ ତାର କ୍ୟାମେରା ଆଙ୍ଗେଲ୍ କରି ଦେଖେଇଥାନ୍ତା, ମୁଁ ମୋର ଖାଲି ସର୍ଟ ନେଇ ନିଅନ୍ତି। ଆଉ ସେମିତି ହେଇପାରିବନି, ମୋତେ ଏଠୁ ଥରେ ସେଠୁ ଥରେ ହେଇତେ ହେଉଛି। ଆପଣ ଯେଉଁ ସର୍ଟ ଭିଡ଼ିଓ ଦେଖୁନାହାନ୍ତି କି, ଆପଣ ଭାବୁଥିବେ ଏତିକି ଟିକେ 30 ସେକେଣ୍ଡ ଗୋଟେ ମିନିଟ୍ର ଭିଡ଼ିଓ, ଆଉ କ'ଣ କଷ୍ଟ ଅଛି? ନାଇଁ ଭାଇ, ସେଥିରେ ବହୁତ ସାରା ମେହନତ ଲାଗିଥାଏ ହେଲା, କାହିଁକିନା ଖୁଚୁରା କାମ କରି ଭିଡ଼ିଓ ବନାଉଛି, ବୁଝୁଛେ ତ। ଓକେ, ଚାଲ ମୁଁ ଏଇଟା ଦେଖିଦିଏ ଯେଉଁ ସୁଟ୍ କରାହେଲା ଠିକ୍ ଅଛି କି ନାହିଁ ଦେଖିବା।
ମୁଁ କହିଲି ଯାଇକି ଇଏ କରିବେ ହେଲା। କୁହ।
ଏ କଟିଗଲା, ରୁହ, ଆଉଥରେ ଆଉଥରେ ଆଉଥରେ।
ମୁଁ କହିଲି ଯାଇକି ଇଏ କରିବେ ହେଲା। କୁହ।
ଯାହା ତ ହେଇଯାଇଛି, ତୁମେ କାନ୍ଦିଲେ କ'ଣ କିଛି ହେଇଯିବ?
ବାସ୍ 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 ବାସ୍, ଫାଇନାଲି ହେଇଗଲା ଏଇ ସର୍ଟଟା ବି। ଠିକ୍ ଅଛି, ଚାଲ ନେକ୍ସଟ ସର୍ଟ ନେବା। ବାସ୍, ତ ଫ୍ରେଣ୍ଡ, ଆମର ନର୍ମାଲ ଯେତିକି ସର୍ଟ ନେବାର ଥିଲା ସେସବୁ ନିଆ ସରିଛି, କମ୍ପ୍ଲିଟ୍ ହେଇଛି। ବାକି ମୋର ଏବେ ଗୋଟେ ଖତରନାକ ରୂପ ଧାରଣ ହେବ। ଗେଲି, ରେଡ଼ି ତ? ଆଣେ ସେ ଜିନିଷଟା। ଲେଡ଼ିଜ୍ ରୂପ ଜାଣିଛନ୍ତି ଆପଣ, ଆଉ ସେଇଟା ଧାରଣ ହେବ, କାହିଁକିନା ସେଇଥିରେ ମୋର ଦୁଇଟା ସର୍ଟ ଅଛି ହେଲା। ସେ ଦୁଇଟା ସର୍ଟ ନେଇନେଲେ ବାସ୍ କାମ ଶେଷ, ବୁଝିଲେ କି ନାହିଁ? ଚାଲ ଗେଲି, ରେଡ଼ି କର, ମୁଁ ପିନ୍ଧିଦିଏ। ଦେଖ ଏବେ ମୁଁ ଲେଡ଼ିଜ୍ ହେଲା ପରେ କେମିତି କ'ଣ ଦେଖାହେଉଛି। ଆପଣ ତ ଦେଖିଛନ୍ତି, ବହୁତ ଜଣ କମେଣ୍ଟ ଦେଇଥିଲେ, ଭାଇ ତମେ ପୁଅଠୁ ଅଧିକ ଲେଡ଼ିଜ୍ ହେଲା ବେଳକୁ ଭଲ ଦେଖାଯାଉଛ। ଦେଖିଲ, ବାସ୍ ଗୋଟେ ତ ନାଇଟି ଗେଲିଙ୍କର ଅଛି ଆଉ ବାସ୍।
ଆଉ ସେଗୁଡ଼ାକ ଫାଟିଯିବ।
ଆଉ ଗୋଟେ ଟାଇଟ୍ ହେଇଯିବ। ଏଇଟା ଗୋଟେ ଅଛି ଗେଲିଙ୍କର ମଦର ନାଇଟି। ଆଉ ତୋର ବଟମ୍ ଛିଡ଼ିକି ଉଡ଼ି ପଳେଇଲା ଗାଡ଼ି ଗୋଟେ। ହଁ, ଏଇଟା ହବ ଲୋ ବାବା, ଦେଖିଲ, ଦେଖ। ଆଉ ଟିକେ ଲିପଷ୍ଟିକ୍ ଲଗେଇଦେବ ମୋର ଟିକେ। କୋଉଠି ଅଛି? ଏଇଠି ଦେଖ, ଆମର ଲିପଷ୍ଟିକ୍ ବାହାରିଲା ପୁରା ଖତରନାକ। ଦିଅ, ମୁଁ ଟିକେ ଲଗେଇଦିଅ ଅଲଗା ପ୍ରକାର। Thank you ଗେଲି। ମାନେ ଦ୍ୱିପହରେ ଖାଇ ଖୁଆ ସାରି କାମ ଶେଷ କରିକି ଏଇନା 3ଟା 4ଟା ପାଖାପାଖି ହେଇଛି। ଦେଖ, 4ଟା ହେଇ ଦେଖ, ମୁଁ ଦେଖେଇ ଦେଉଛି ଆପଣଙ୍କୁ, 4ଟା 9 ହେଲାଣି ହେଲା। ସେ ଗୋଟା ଗୋଟେ କରିକି ଟିକେ ରେଷ୍ଟ ନେଇଥାନ୍ତେ, କିନ୍ତୁ ମୋ ସାଙ୍ଗରେ ପଡ଼ିକି ଟିକେ କାମ କରୁଛନ୍ତି ହେଲା।
ଲିପଷ୍ଟିକଟା
ଏ ଗେଲି ଯେ ସାଥ ନଦେଇଥାନ୍ତେ ମୁଁ କିଛି କରିପାରିନଥାନ୍ତି, ବୁଝିପାରୁଛ କି ନାହିଁ?
ଲିପଷ୍ଟିକଟା ନୂଆ ଥିଲା।
ଆଉ କିଏ ଖାଇ ଦେଇଛି କାମୁଡ଼ିକି?
ତୁମେ କରିଛ।
ହଉ ଦିଅ, ଗୋଟେ ଲଗେଇଦେଲ ଭଲ ଟିକେ ଷ୍ଟାଇଲ୍।
ଭାଙ୍ଗି ଯାଇଛି ତ।
ସେ ଅଗଟା ଭାଙ୍ଗି ଦିଅ, ନହେଲେ ସେଇ ଅଗଟା ଘଷି ଦିଅ ଆଣିକି। ହୁଁ ହଁ।
ଉଠ, ବନ୍ଦ କର।
ହୁଁ ହୁଁ କେମିତି ଯେ ଝିଅମାନେ କାହିଁକି ଲଗାନ୍ତି? ଯେଉଁ ଝିଅମାନେ ଲିପଷ୍ଟିକ୍ ଲଗେଇଥିବ ମାର୍କେଟରେ ଦେଖିଛନ୍ତି, ସେମାନେ ଖାଉଥିବେ କେମିତି କହିଲେ, ଆମେ ପାଟି ଭିତରେ ଡାଇରେକ୍ଟ ବେକ ପାଖରେ ପକାଉଥିବେ ହେଲା। ସେଇମାନେ ଘରେ ଦେଖିବ ଏଇ ଟାଇପ୍ରେ ଖାଉଥିବେ ଘରେ। ବିଶ୍ୱାସ କର, ମଜା କରିବୁନି, ସତରେ ମୁଁ ଦେଖିଛି ସେ କେତେ ଜଣଙ୍କୁ। ଏକ୍ଜାମ୍ପଲ୍ ମାନି।
ଏମିତି ଏମିତି କର। ଏମିତି ଏମିତି।
କେମିତି?
ଏମିତି ଏମିତି ସବୁଆଡ଼େ ଲାଗିବ।
ସର୍ଟ ଭିଡ଼ିଓ ସୁଟିଂ ଟାଇମ୍ରେ ଆକ୍ଚୁଆଲି ଆଉ ଜଣେ ସାଙ୍ଗରେ ରହିଥିଲା, ଆଉ ଟିକେ ଭଲ ହୁଅନ୍ତା, ଟିକେ କ୍ୟାମେରା ଫ୍ୟାମେରା ଦେଖିବା ପାଇଁ ମଜା ଲାଗିଥାନ୍ତା। ଏକୁଟିଆ ଏକୁଟିଆ ଆମେ କରୁଛେ, ବୁଝିପାରୁଛୁ, ଟିକେ ମେହନତ କରାହେଉଛି। ଆଉ ଆପଣ ସମସ୍ତଙ୍କର ସପୋର୍ଟ ଦରକାର ଖାଲି, ବାସ୍ ଏତିକି, ଆଉ କିଛି ନୁହେଁ, ବୁଝିଲେ କି ନାହିଁ?
ଏଇଟା ପୁରା ଭାଙ୍ଗି ଦେଇଛ ଦେଖ।
ଆଉ ସେଇଟା ସେଦିନ ଖୋଲି ପାରିଲିନି, ଦେଇକି କାମୁଡ଼ି ଦେଇଥିଲି ମୁଁ କୋଉ ପଟୁ ଗୋଟେ, ମୁଁ ଜାଣିନି କୋଉ ପଟୁ କାମୁଡ଼ିଥିଲି, କିନ୍ତୁ ଏଇଟା ଖୋଲିକି ବୋଧେ କାମୁଡ଼ିଥିଲି ତାକୁ, ମାନେ ଖୋଲି ପାରିଲିନି, ରାଗିକି କାମୁଡ଼ିଥିଲି ତାକୁ, କଡ଼ାସ୍କି ସାଉଣ୍ଡ ହେଇଥିଲା। ତାପରେ କୋଉଠି କ'ଣ ହେଇଛି ମୁଁ ଜାଣିନି। ଓକେ ଚାଲ, ଆମର ରେଡ଼ି ବର୍ତ୍ତମାନ, ପୁରା ରେଡ଼ି ହେଇନି, ମୁଁ ଲେଡ଼ିସ୍ ରୂପଟା ଆଉ ଟିକେ ଭଲ କି ଧାରଣ କରେ, ତାପରେ ଫାଇନାଲ୍ ଗେଟଅପ୍ ଦେଖାଉଛେ। ବାସ୍ ଫାଇନାଲ୍।
ନୂଆ ନବ, ନୂଆ ନେବ।
ଏ ନାଇଁ ନାଇଁ, ଏଇ ଓଢ଼ଣୀ କାଫି, ନୂଆ ଓଢ଼ଣୀ କ'ଣ ପୁରା ଦେଖାଯାଉଥିଲା। ଖାଲି ନିଶଦାଟା କାଟିଦେଲେ ଅରିଜିନାଲ୍ ଝିଅ ହେଲା, ଟୋକା ପାଗଳ ହେଇଯିବ ଦେଖି। ଓକେ ଚାଲ ଚାଲ, ଫାଇନାଲ୍ ଆମର ଗୋଟେ ସର୍ଟ ନେବାର ଅଛି, ନେଇ ନେବା ଚାଲ। ଗେଲ ଉଠିଯିବ, ପୁଣି ଖତରା ହେଇଯିବ ହେଲା। ହଉ ନେବି, ତାହେଲେ ତୁମେ କ୍ୟାମେରା ଦେଖିବା ପାଇଁ ରେଡ଼ି ତ? ଓକେ ଚାଲ, ଆମର ଫାଇନାଲ୍ ସର୍ଟ ଗୋଟେ ଅଛି, ଦୁଇଟା ସର୍ଟ ମୋର ଅଛି ହେଲା, ଦୁଇଟା ସର୍ଟ କମ୍ପ୍ଲିଟ୍ କରିଦିଏ। ରେଡ଼ି କହିଲେ ମୁଁ ଯିବି।
ହୁଁ।
ଆରେ ଭାଉଜ, ଏ ଭାଇ କାହିଁ କାନ୍ଦୁଛନ୍ତି?